ପିଓଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଳାହାଣ୍ଡି ଥୁଆପଦର ପିଓ ବାଲେଶ୍ୱର ନାୟକଙ୍କ ଘରେ ଚଢ଼ାଉ ଚାଲିଛି। ଭବାନୀପାଟଣା ସ୍ଥିତ ଗୋଦାମ ଘର ଏବଂ ଥୁଆପଦର ପଞ୍ଚାୟତ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ ଚାଲିଛି। ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ଅନନ୍ତ ପ୍ରସାଦ ମଲ୍ଲିକଙ୍କ ନେତୃତ୍ୱରେ ନବରଙ୍ଗପୁର ଏବଂ କଳାହାଣ୍ଡି ଭିଜିଲାନ୍ସ ଟିମ୍ ପକ୍ଷରୁ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଫସିଲେ ବରଗଡ଼ ଜିଲ୍ଲା ତାଲପାଲି ପିଓ ପାଣ୍ଡବ ନନ୍ଦ। ସମ୍ବଲପୁର ଭିଜିଲାନ୍ସ ଏସ୍ପିଙ୍କ ନିର୍ଦ୍ଦେଶରେ ପିଓଙ୍କ ଘରେ ରେଡ୍ ଚାଲିଛି। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ। ପ୍ରବୀଣ, ପିଓଙ୍କ ଘରେ ରେଡ୍, ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ସୂଚନା?
ଦେଖନ୍ତୁ ରାଧେଶ୍ୟାମ, ଆଜି ସକାଳୁ ଯେହେତୁ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯେ କଳାହାଣ୍ଡି ଯିଏ ରହିଛନ୍ତି ଥୁଆପଦର ପଞ୍ଚାୟତର ପିଓ, ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି। ବାଲେଶ୍ୱର ନାୟକଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି ଏବଂ ଏଥିରେ ଯାହା ରହିଛି ଯେ ରାୟଗଡ଼ା ଭିଜିଲାନ୍ସ ଡିଏସପି ଅନନ୍ତ ପ୍ରସାଦ ମଲ୍ଲିକଙ୍କ ନେତୃତ୍ୱରେ ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାର ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସାମିଲ ହେଇକି ତିନୋଟି ଜାଗାରେ ବର୍ତ୍ତମାନ ରେଡ୍ କରୁଥିବା ଯାହା ସୂଚନା ରହିଛି। ଏବଂ ଯାହା ରହିଛି ଭବାନୀପାଟଣାର ଯୋଉ ତାଙ୍କର ବାସ ଯୋଉ ଘର ରହିଛି, ସେଇ ଘରେ ବର୍ତ୍ତମାନ ରେଡ୍ କରାଯାଉଛି ଏବଂ କଲମପୁର ବ୍ଲକର ଯୋଉ ଭେଲାଗାଁ ରହିଛି, ଭେଲାଗାଁରେ ମଧ୍ୟ ତାଙ୍କ ଏକକାଳୀନ ଏଭଳି ତିନୋଟି ଜାଗାରେ ରେଡ୍ ଚାଲିଛି ଏବଂ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଥିବା ସୂଚନା।
ଚଢ଼ଉରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳୁଛି ଆପଣଙ୍କୁ ପ୍ରବୀଣ? କଣ କଣ ଜଣା ପଡ଼ିଲାଣି?
ଦେଖନ୍ତୁ, ସେଭଳି ତ କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ତରଫରୁ କିଛି ଜଣା ପଡିନାହିଁ ଯେ କଣ ସବୁ ବର୍ତ୍ତମାନ ତାଙ୍କର ରହିଛି ଏବଂ କେତେ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇଛି, ତାହାର କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ।
ନିହାତି ଭାବରେ, କିନ୍ତୁ କେତୋଟି ସ୍ଥାନରେ ମୋଟାମୋଟି ଚଢ଼ାଉ କରାଯାଉଛି, କେତୋଟି ଟିମ୍ ଏଥିରେ ନିୟୋଜିତ ହୋଇଛନ୍ତି ପ୍ରବୀଣ?
ଦେଖନ୍ତୁ, ଚଢାଉରେ ବର୍ତ୍ତମାନ ଯାହା ସୂଚନା ରହିଛି, ନବରଙ୍ଗପୁର, ରାୟଗଡ଼ା ଏବଂ କଳାହାଣ୍ଡିର ତିନୋଟି ଟିମ୍ ବର୍ତ୍ତମାନ ସାମିଲ ହୋଇଛନ୍ତି ଏବଂ ତିନୋଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଥିବା ଯାହା ସୂଚନା ରହିଛି। ଯେଭଳି ଭାବରେ ଭବାନୀପାଟଣା ଏବଂ କଲମପୁର ବ୍ଲକର ତାଙ୍କର ଯୋଉ ବାସଗୃହ ରହିଥିଲା, ସେ ଯେହେତୁ କଲମପୁର ବ୍ଲକର ଭେଲା ଗାଁରେ ରହୁଥିଲେ, ସେଇଠି ମଧ୍ୟ ରେଡ୍ ଚାଲିଥିବା ସୂଚନା ରହିଛି।
ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ପ୍ରବୀଣ ପଟ୍ଟନାୟକ, କଳାହାଣ୍ଡି ରିପୋର୍ଟର ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପିଓ ବାଲେଶ୍ୱର ନାୟକଙ୍କ ଘରେ ରେଡ୍ ଚାଲିଛି।